ଜୟଶ୍ରୀ ଓ ଭାଗ୍ୟଶ୍ରୀଙ୍କ ମୁହଁରେ ଫୁଟିଲା ହସ। 2.5 ବର୍ଷ ପରେ ମିଳିଲା ସାର୍ଟିଫିକେଟ୍। ଅର୍ଥ ଅଭାବରୁ ରାଉରକେଲା ସେଣ୍ଟ ମେରି ସ୍କୁଲରେ ବନ୍ଧା ପଡ଼ିଥିଲା ସାର୍ଟିଫିକେଟ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରମାଣପତ୍ର ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ସରକାରୀ ଅଧିକାରୀଙ୍କ ମୁହଁରେ ଲାଗିଲା ଲଗାମ। ଏଣିକି ମନଇଚ୍ଛା କୌଣସି ସଚିବ ଓ ସରକାରୀ କର୍ମଚାରୀ ଗଣମାଧ୍ୟମରେ ରଖିପାରିବେନି ପ୍ରତିକ୍ରିୟା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ସଚିବ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି। କଟକ ବଡ଼ ଡାକ୍ତରଖାନାରେ ଦେଖିବାକୁ ମିଳିଲା ମୋ ସରକାର ଯୋଜନାର ସାଇଡ୍ ଇଫେକ୍ଟ। ଘରୋଇ ପାଥୋଲୋଜି ରିପୋର୍ଟକୁ ଗ୍ରହଣ କରୁନାହାନ୍ତି ଡାକ୍ତର। ଦିନ ଦିନ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ରୋଗୀ। ପୁଣି ବାହାରିଲା ପୁରୁଣା ଦଳର ପୁରୁଣା ରୋଗ। କଂଗ୍ରେସରେ ଆରମ୍ଭ ହେଲା ନିରଞ୍ଜନ ହଟାଓ ଅଭିଯାନ। ମହମ୍ମଦ ମୋକିମଙ୍କୁ ପିସିସି ସଭାପତି ପାଇଁ ବିରୋଧୀ ଗୋଷ୍ଠୀ ବୈଠକରେ ଉଠିଲା ଦାବି। ନିରଞ୍ଜନ ରଖିଲେ ପ୍ରତିକ୍ରିୟା। ରାଜଧାନୀରେ ଦୀପାବଳି ରାତିରେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଲା। ଦୁଇ ହତ୍ୟା ଅଭିଯୁକ୍ତଙ୍କ ଚେହେରା। ଗୋଡ଼ାଇ ଗୋଡ଼ାଇ କରିଥିଲେ ହତ୍ୟା। କନକ ନ୍ୟୁଜ୍ରେ ପ୍ରତ୍ୟକ୍ଷଦର୍ଶୀର ବୟାନ। କହିଲେ, ମୁଁ ଦେଖିଛି ହତ୍ୟା। ବୁର୍ଲା ମେଡିକାଲରେ ରୋଗୀଙ୍କ ଜୀବନ ସହ ଖେଳ। ଏଚ୍ଆଇଭି ସଂକ୍ରମିତ ଉପକରଣରେ ଅସ୍ତ୍ରୋପଚାର ଅଭିଯୋଗ। ଅଧୀକ୍ଷକଙ୍କୁ ଚିଠି ଲେଖିଲେ ବିଭାଗୀୟ ମୁଖ୍ୟ। ସୁପରିଟେଣ୍ଡେଣ୍ଟ କହିଲେ, ଦୁଇ ଜଣଙ୍କ ହୋଇଛି ଅସ୍ତ୍ରୋପଚାର। ଅପରେସନ କରିଥିବା ଡାକ୍ତର କହିଲେ, ଅଭିଯୋଗ ଭିତ୍ତିହୀନ। କାଳିଆ ଟଙ୍କାର ଦ୍ୱିତୀୟ କିସ୍ତି ପାଇଁ ଆରମ୍ଭ ହେଲା କଳି। କାଳିଆ ଯୋଜନାକୁ ନେଇ ସରକାରକୁ ଘେରିଲେ ବିଜେପି ଓ କଂଗ୍ରେସ। କହିଲେ, କାଳିଆ ହିତାଧିକାରୀଙ୍କ ତାଲିକା ନେଇ ଶ୍ୱେତପତ୍ର ପ୍ରକାଶ କରନ୍ତୁ ସରକାର। ଜବାବ ରଖିଲା ବିଜେଡି। ରାଉରକେଲାର ଦୁଇ ମେଧାବୀ ଭଉଣୀ ଜୟଶ୍ରୀ ଓ ଭାଗ୍ୟଶ୍ରୀଙ୍କୁ ଶେଷରେ ସାର୍ଟିଫିକେଟ୍ ମିଳିଛି। ଅର୍ଥ ଅଭାବରୁ 2.5 ବର୍ଷ ଧରି ବନ୍ଧା ପଡ଼ିଥିଲା ଦୁଇ ଭଉଣୀଙ୍କ ଦଶମ ସାର୍ଟିଫିକେଟ୍। 40,000 ଟଙ୍କା ପାଇଁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ମାର୍କସିଟ୍ ଓ ସାର୍ଟିଫିକେଟ୍ ଦେଉନଥିଲେ। ଏନେଇ କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ହୋଇଥିଲା। ଏହାପରେ ଦୁଇ ଭଉଣୀଙ୍କୁ ସେମାନଙ୍କ ସାର୍ଟିଫିକେଟ୍ ଫେରାଇ ଦେବାକୁ ଆଜି ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଜି ଦୁଇ ମେଧାବୀ ଛାତ୍ରୀ ସେମାନଙ୍କ ମାଟ୍ରିକ ସାର୍ଟିଫିକେଟ୍ ପାଇଛନ୍ତି।
2.5 ବର୍ଷ ହେଲା ବନ୍ଧା ପଡ଼ିଥିବା ସାର୍ଟିଫିକେଟ୍ ମିଳିବା ପରେ ମୁହଁରେ ହସ ଫୁଟିଛି। ଭାଗ୍ୟ ଅପେକ୍ଷାରେ ଥିବା ଭାଗ୍ୟଶ୍ରୀ ଓ ଭଉଣୀ ଜୟଶ୍ରୀଙ୍କୁ ମିଳିଯାଇଛି ଦଶମ ଶ୍ରେଣୀର ସମସ୍ତ certificate. Matric marksheet, board certificate ଓ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ବଡ଼ କଥା ହେଉଛି, ସାର୍ଟିଫିକେଟ୍ ପାଇଁ ଦୁଇ ଭଉଣୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିନି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଦୁଇ ମେଧାବୀ ଭଉଣୀଙ୍କୁ ଡାକି ସେମାନଙ୍କ ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ସେଣ୍ଟ ମେରି ସ୍କୁଲର କର୍ତ୍ତୃପକ୍ଷ।
ସକାଳୁ ସକାଳୁ ଆମ ପାଖକୁ ବି ଖବର ଆସିଥିଲା, କିଛି ସଂଗଠନ ଆମକୁ ଯୋଗାଯୋଗ କରିଥିଲେ ଏବଂ ସେମାନେ ଇଚ୍ଛା ପ୍ରକାଶ କରିଥିଲେ ଆର୍ଥିକ ସହାୟତା ଦେବା ପାଇଁ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଯୋଉ ବକେୟା ଯୋଉ ଫି ଅଛି ସେଟା ସିଧାସଳଖ ସେମାନେ ଡିପୋଜିଟ୍ କରିବେ ଏବଂ ସବୁ ଡାକିକି ତାଙ୍କ ହାତରେ ହସ୍ତାନ୍ତର କରିବେ। କିନ୍ତୁ ତା ପୂର୍ବରୁ ଗୋଟେ ସୂଚନା ମିଳିଲା, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଆମେ ଯୋଗାଯୋଗ କରିଥିଲୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ, ସେ ମଧ୍ୟ ସ୍ୱୀକାର କରିଥିଲେ, ହଁ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାଙ୍କର ପ୍ରସ୍ତୁତ କରୁଛୁ, ଆମେ ଦେଇଦେବୁ।
ମିଳିଲା ମାଟ୍ରିକ ସାର୍ଟିଫିକେଟ୍, କଲେଜ ଯିବେ ମେଧାବୀ ଭଉଣୀ। ଦଶମ ପରୀକ୍ଷାରେ 90% ନମ୍ବର ରଖି ପାସ୍ କରିଥିବା ଜୟଶ୍ରୀ ଓ ଭାଗ୍ୟଶ୍ରୀ ବର୍ତ୍ତମାନ କଲେଜ ଯିବେ, ଉଚ୍ଚଶିକ୍ଷା ପାଇବେ। 2.5 ବର୍ଷ ବିଳମ୍ବ ହୋଇଯାଇଛି ସତ, ହେଲେ ପାଠପଢ଼ାରେ ପଛରେ ପଡ଼ିନାହାନ୍ତି ଦୁଇ ଭଉଣୀ। ଲକ୍ଷ୍ୟ ରଖିଛନ୍ତି ଭଲ ପାଠ ପଢ଼ିବେ ଓ ଡାକ୍ତର ଓ ଇଞ୍ଜିନିୟର ବନିବେ।
ଏବେ ଆମେ ଆମର କ୍ୟାରିୟରଟା ଖୋଲିଗଲା, ରାସ୍ତା ମିଳିଗଲା ଆଗକୁ ପଢ଼ିବାର। ଏବେ ଆମେ ବହୁତ ମନ ଲଗେଇକି ପାଠ ପଢ଼ିବା। ଆମର ଯେଉଁ ବି ଏମ୍ ଅଛି, ଯେଉଁ ବି ଟାର୍ଗେଟ୍, ସେଇଥିରେ ବହୁତ ବେଷ୍ଟ ଟ୍ରାଏ କରିବା, ଆମର ବେଷ୍ଟ ଦେବା ଆଉ ଲାଇଫରେ କିଛି ବନିକି ଦେଖେଇବା।
I have been instructed by the collector saying that the matter should be sorted out and that I should hand over the certificates to the children. And whatever else has to be done with respect to the fees or whatever, that he will sort out later.
Rourkela Kuanrmunda block Riu ଗାଁରେ ରହୁଥିବା ଜୟଶ୍ରୀ ଓ ଭାଗ୍ୟଶ୍ରୀଙ୍କ ପରିବାର ଅତି ଗରିବ। ଧାର କରଜ କରି ପିତା 5000 ଟଙ୍କା ଦେବା ପରେ ସ୍କୁଲ କର୍ତ୍ତୃପକ୍ଷ ଦୁଇ ଭଉଣୀଙ୍କୁ ଆଡମିଟ୍ କାର୍ଡର ଜେରକ୍ସ କପି ଦେଇ ପରୀକ୍ଷା କରିବାକୁ ଅନୁମତି ଦେଇଥିଲେ। ପରୀକ୍ଷାରେ ଏ+ ଗ୍ରେଡ୍ରେ ପାସ୍ କରିଥିଲେ ମଧ୍ୟ ବାକି 40,000 ଟଙ୍କା ଦେଇ ନ ପାରିବାରୁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ସାର୍ଟିଫିକେଟ୍ ବନ୍ଧକ ରଖିଥିଲେ।
ମୋର ସେ ପଇସା କେବେ ହେବା, କେମିତି କରବି, କେମିତି ଲୋନ୍ ଇଏ କରବି, ଆପ୍ଲାଏ ହେଲେ ମୁଇଁ ସ୍କୁଲରେ ଦେଇଦେବି।
ମାନେ ସାର୍ ମାନେ ଛୁଆମାନଙ୍କୁ ପଢ଼େଇଛନ୍, ତାଙ୍କଠୁ ମୁଇଁ କେମିତି ଧୋକା କରିବି, ଏସବୁ ମୋର ଚିନ୍ତା। ବହୁତ ମାନେ ବହୁତ ଦୁଃଖ ଲାଗୁଥିଲା କି ସେମାନେ ବି ମାନେ ପଢ଼େଇ କରି ଏତେ ଇଏ କରିଥିଲେ ନା, ଆଉ ତାଙ୍କଠୁ ମୁଇଁ ମାନେ ବିନା ପଇସା ଦେଇକରି କେମିତି ଆଣିବି।
2.5 ବର୍ଷ ଧରି ଜୟଶ୍ରୀ ଓ ଭାଗ୍ୟଶ୍ରୀ ଏହି ସାର୍ଟିଫିକେଟ୍ ପାଇଁ ଆଗକୁ ବଢ଼ିପାରୁନଥିଲେ, କାରଣ ବିନା ମାଟ୍ରିକ ସାର୍ଟିଫିକେଟ୍ରେ ଯୁକ୍ତ ଦୁଇରେ ଆଡମିସନ ହୋଇପାରିବ ନାହିଁ। ବର୍ତ୍ତମାନ ଏହି ଦୁଇ ଭଉଣୀଙ୍କ ଉଚ୍ଚଶିକ୍ଷା ପାଇଁ ବାଟ ଫିଟିଗଲା। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାବୁଙ୍କ ମୁହଁରେ ତାଲା, ସରକାରୀ ଅଧିକାରୀଙ୍କ ମୁହଁରେ ଲାଗିଲା ଲଗାମ। ଏଣିକି କୌଣସି ସଚିବ ଓ ସରକାରୀ କର୍ମଚାରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଓ ବିବୃତ୍ତି ରଖିପାରିବେନି। ଏନେଇ ଗତ 25 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ସଚିବ, ଜିଲ୍ଲାପାଳ, କମିଶନର ଓ ଆରଡିସିଙ୍କୁ ଚିଠି ଲେଖାଯାଇଛି। ବିନା ଅନୁମତିରେ ବୈଦ୍ୟୁତିକ ଗଣମାଧ୍ୟମ, ପ୍ରିଣ୍ଟ ମିଡିଆ ଏବଂ ସୋସିଆଲ ମିଡିଆରେ ବିବୃତ୍ତି ରଖିପାରିବେନି ବୋଲି ଏଥିରେ ଉଲ୍ଲେଖ ରହିଛି। 1959 ସର୍ଭିସ କୋଡ୍ ଅନୁଯାୟୀ ଏହା ଲାଗୁ ହୋଇଛି ବୋଲି କୁହାଯାଇଛି। ତେବେ କାହା ଅନୁମତି ନେଇ ସେମାନେ ଗଣମାଧ୍ୟମ ବିବୃତ୍ତି ରଖିବେ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏଭଳି ଏକ ଚିଠିକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ହସ୍ପିଟାଲ ଦାୟିତ୍ୱ। ରାଜ୍ୟର 13ଟି ସରକାରୀ ହସ୍ପିଟାଲ ପାଇଁ 10 ଜଣ ଶ୍ରେଷ୍ଠ ଅଫିସରକୁ ସଂଯୋଜକ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ସହ ବୁର୍ଲା ମେଡିକାଲର ଦାୟିତ୍ୱ ଦିଆଯାଇଛି। ସେହିପରି କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ମିଳିଛି ଏଫ୍ଏମ୍ ମେଡିକାଲ କଲେଜ ସହ ବ୍ରହ୍ମପୁର ଏମ୍କେସିଜିର ଦାୟିତ୍ୱ। ବରିଷ୍ଠ ପ୍ରଶାସନିକ ଅଧିକାରୀ ରାଜକୁମାର ଶର୍ମାଙ୍କୁ କେଉଁଝର ମେଡିକାଲ କଲେଜ ଓ ହସ୍ପିଟାଲର ଦାୟିତ୍ୱ ମିଳିଛି। ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବ ମୋନା ଶର୍ମାଙ୍କୁ ଯାଜପୁର ମେଡିକାଲ କଲେଜ ଓ ହସ୍ପିଟାଲର ଦାୟିତ୍ୱ ଦିଆଯାଇଛି। ସେହିପରି ଡବ୍ଲ୍ୟୁସିଡିର ପ୍ରମୁଖ ସଚିବ ଅନୁ ଗର୍ଗଙ୍କୁ ମିଳିଛି ଅନୁଗୁଳ ହସ୍ପିଟାଲର ଦାୟିତ୍ୱ। କନ୍ଧମାଳ ହସ୍ପିଟାଲ ସହିତ ସନ୍ଥ ଭୀମଭୋଇ ମେଡିକାଲ କଲେଜ ପାଇଁ ରାଜସ୍ୱ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନାଙ୍କୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଦାୟିତ୍ୱ ମିଳିଛି। ଜଳସମ୍ପଦ ସଚିବ ସୁରେଶ କୁମାରଙ୍କୁ ମୟୂରଭଞ୍ଜର ରଘୁନାଥ ମୁର୍ମୁ ମେଡିକାଲ ଏବଂ ଶିଳ୍ପ ବିଭାଗ ସଚିବ ହେମନ୍ତ କୁମାର ଶର୍ମାଙ୍କୁ ଭବାନୀପାଟଣା ହସ୍ପିଟାଲର ଦାୟିତ୍ୱ ଦିଆଯାଇଛି। ସେହିପରି ଶ୍ରୀମନ୍ଦିର ପ୍ରଶାସକ କ୍ରିଷନ କୁମାରଙ୍କୁ ପୁରୀ ହସ୍ପିଟାଲର ଦାୟିତ୍ୱ ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦାୟିତ୍ୱ ପାଇଥିବା ସମସ୍ତ ଅଧିକାରୀ ରାଜ୍ୟର ବିଭିନ୍ନ ହସ୍ପିଟାଲର ସ୍ୱାସ୍ଥ୍ୟସେବା ଏବଂ ରୋଗୀଙ୍କୁ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିବେ। ସରକାର ରାଜ୍ୟର ସ୍ୱାସ୍ଥ୍ୟସେବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏପରିକି ପ୍ରଥମେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହିଁ 5T କାର୍ଯ୍ୟକାରୀ ହୋଇଛି। ରୋଗୀଙ୍କୁ ହସ୍ପିଟାଲ ଭିତରେ ହେଉଥିବା ବିଭିନ୍ନ ପରୀକ୍ଷା କରିବାକୁ ବାଧ୍ୟ କରାଯାଉଛି ଏବଂ ଏହା ହିଁ ବୈଧ ବୋଲି କୁହାଯାଇଛି। ତେବେ 5T ଯୋଜନା କାର୍ଯ୍ୟକାରୀ ହେବା ପରେ ସାମ୍ନାକୁ ଆସିଛି ଏହାର କିଛି ତ୍ରୁଟି ବିଚ୍ୟୁତି। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି କଟକ ବଡ଼ ମେଡିକାଲର ନିରାମୟ କେନ୍ଦ୍ର। କାଉଣ୍ଟର ନିକଟରେ ଲମ୍ବା ଲାଇନ୍। ଔଷଧ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଉଛନ୍ତି ରୋଗୀ ଓ ତାଙ୍କର ସମ୍ପର୍କୀୟ। ଏପରିକି ମେଡିସିନ ନେବା ପାଇଁ କିଛି ରୋଗୀ 2-3 ଦିନ ହେଲା ଲାଇନ୍ରେ ଛିଡ଼ା ହୋଇଥିବା ନେଇ ଅଭିଯୋଗ କରିଛନ୍ତି।
ନାଇଁ, ଔଷଧ ଆଜ୍ଞା ଘଣ୍ଟା ଦେଢ଼ ଘଣ୍ଟା ହେଲା ଅପେକ୍ଷା କରିଛୁ, ତାପରେ ମୋଟା ଚାଲୁନି ଲାଇନ୍, ଆଉ ଆମେ ଦବୁ କ'ଣ?
ଆପଣଙ୍କୁ ଟିକେ ଦେଖାଉଛି, ମୋ ପଛରେ ଯାହା ଲେଖା ହେଇଛି ଆପଣ ଟିକେ ଦେଖନ୍ତୁ। ମୋ ସରକାର ହେଲା, ଏଥିରେ ଯାହା ସବୁ ଲେଖା ହେଇଛି ତାର ଅପୋଜିଟ୍ ଏଠି ସବୁ ହେଉଛି, କିଛି ବି ଏଥିରେ କାର୍ଯ୍ୟକାରୀ ହେଉନି। ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ ସବୁ ଡିପାର୍ଟମେଣ୍ଟ ପ୍ରାୟ ଲାଗିଛି। ଆପଣ ଟିକେଟ୍ ଲମ୍ବା ଲାଇନ୍, ଯିଏ ଧର ଟିକେଟ୍ ପରେ ଯେ ପାଥୋଲୋଜିକି ଯିବ, ପାଥୋଲୋଜି ଲମ୍ବା ଲାଇନ୍।
ସେମାନେ ଗୋଟା ଦୁଇଟା ଖାଇଯିବେ ବୋଲି ବନ୍ଦ କରିବେ। ଆମେ ତ ଅନେକ ତାଙ୍କର ଏକ୍ସଟ୍ରା ଲୋକ ରଖିବା କଥା ନା ଆଉ। ହଁ, ସେମାନେ ନ ରହିଲେ ଆମେ ଏମିତି ଅପେକ୍ଷା କରି ପୁଣି କେତେ ଆମେ ବହୁତ ଦୂରରୁ ଆସିଛୁ।
ଡାକ୍ତରଖାନା ଓ ଥାନାରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବାକୁ ମାସେ ପୂରିବାକୁ ବସିଛି। ତେବେ ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ବି ଜଳ ଜଳ ହୋଇ ବାରି ହୋଇ ପଡୁଛି ବ୍ୟବସ୍ଥାରେ ଥିବା ତ୍ରୁଟି ବିଚ୍ୟୁତି। ମାଗଣାରେ ଔଷଧ ଦିଆଯାଉଛି, ମାଗଣାରେ ଡାକ୍ତରୀ ପରୀକ୍ଷା କରାଯାଉଛି, ହେଲେ ଯେତେ ସଂଖ୍ୟକ ରୋଗୀ ହସ୍ପିଟାଲକୁ ଆସୁଛନ୍ତି ସେହି ତୁଳନାରେ କାଉଣ୍ଟର ନାହିଁ। ନଜର ପକାନ୍ତୁ କଟକ ବଡ଼ ମେଡିକାଲର ନିଦାନ କେନ୍ଦ୍ର ଉପରେ। ସରକାରଙ୍କ ଯୋଜନା ଅନୁଯାୟୀ ଏଠାରେ ରକ୍ତ ଓ ଅନ୍ୟାନ୍ୟ ପରୀକ୍ଷା ନ କଲେ ଅନ୍ୟ ରିପୋର୍ଟକୁ ଗ୍ରହଣ କରୁନାହାନ୍ତି ଡାକ୍ତର। ତେଣୁ ରକ୍ତ ନମୁନା ପରୀକ୍ଷାଠାରୁ ଆରମ୍ଭ କରି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ଲମ୍ବା ଲାଇନ୍।
ମିଳୁନି, 3 ଦିନ ହେଲା ମିଳୁନି। ଏଇ 3 ଦିନ ହେଲା ଦୌଡ଼ି ଦୌଡ଼ିକି ଆସିକି ମିଳୁଛି, ଆଉ କ'ଣ କରିବୁ? ଗାଡ଼ି ଖର୍ଚ୍ଚ କରିକି ଆସିକି ବେକାର ଫେରିକି ଯାଉଛୁ, ଫେର ଆସୁଛୁ, ଆଉ କ'ଣ କରିବୁ?
11ଟା ଯାଇ ସେଠି 2 ଘଣ୍ଟା ଠିଆ ହେଲେ ଗୋଟେ ଟିକେଟ ମିଳିଲା। ସେ ସାର୍ କହିଲେ ସେ ସାର୍ ପାଖକୁ ଯାଅ, ସେ ସାର୍ କହିଲେ ସେ ସାର୍ ପାଖକୁ ଯାଅ। ସାର୍, ଆମେ ଯାଇ ଯାଇ ଯାହା ଟିକେଟ ଖଣ୍ଡକ ଆଣି ସାର୍ ଆସିଲୁ। ଏପର୍ଯ୍ୟନ୍ତ ଭୋକ ଶୋଷ ଉପାସରେ ସାର୍ ଏଠି ଆସି ଠିଆ ହେଇଛୁ ମେଡିସିନ କାଉଣ୍ଟର ନିରାମୟରେ ସାର୍, 2 ଘଣ୍ଟା ହେଇଗଲାଣି। ତାପରେ ସେମାନେ ବି ସାର୍ ଗୋଟେ ଘଣ୍ଟା ଯିବେ ଖାଇବା ପାଇଁ। ସାର୍, ଆମେ ତ ପେସେଣ୍ଟ ଉପାସରେ ଠିଆ ହେଇଛୁ। ସେଠି କଣ 2ଟା କାଉଣ୍ଟର ଖୋଲେ ହୁଅନ୍ତାନି? ସରକାର ମୋ ସରକାର, ମୋ ସରକାର, ମୋ ସରକାର ଏଇଆ କରୁଛନ୍ତି।
ଏସ୍ସିବି ମେଡିକାଲରେ ଯେଉଁ ଚାଲିଛି, ଗଭର୍ଣ୍ଣମେଣ୍ଟର ଭିତରେ କରୁଛନ୍ତି। ଏସ୍ସିବି ମେଡିକାଲରେ ଲୋକ କଲାବେଳେ ଡେରି ହେଉଛି ବୋଲି ପ୍ରାଇଭେଟରେ ଲୋକ ଆସିଛନ୍ତି କରିବାକୁ। କିନ୍ତୁ ପ୍ରାଇଭେଟରେ ଲୋକ କରିବାକୁ ଆସିଲା ବେଳେ ଗଭର୍ଣ୍ଣମେଣ୍ଟ ଡକ୍ଟରମାନେ ମନା କରୁଛନ୍ତି ଯେ ପ୍ରାଇଭେଟରେ କଲେ ଆମେ ଦେଖିବାନି ରିପୋର୍ଟଟା।
ସେପଟେ ଏସ୍ସିବି ଅଧୀକ୍ଷକ କହିଛନ୍ତି, ରୋଗୀଙ୍କ ସଂଖ୍ୟା ବଢ଼ିଛି, ତେଣୁ ଅଧିକ ନିରାମୟ କେନ୍ଦ୍ର ଓ ନିଦାନ କେନ୍ଦ୍ର ଖୋଲିବା ସହ ଅଧିକ କର୍ମଚାରୀ ନିଯୁକ୍ତି ଆବଶ୍ୟକ ହୋଇପଡ଼ିଛି। ଆମେ ଏନେଇ ସରକାରଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି ଏସ୍ସିବି ଅଧୀକ୍ଷକ।
ଆଚ୍ଛା, ଯେତେବେଳେ ରୋଗୀ ସଂଖ୍ୟା ବଢୁଛି, ସେ ଅନୁସାରେ ଯେତେବେଳେ ଦରକାର ପଡ଼ିବ, ଆମେ ବି ଅଧିକା କାଉଣ୍ଟର ତିଆରି କରିବାକୁ ଚାହୁଁ ପ୍ରସ୍ତାବ ସରକାରଙ୍କୁ ପ୍ରସ୍ତାବ ଦେଇଛୁ। ସେ ଅନୁସାରେ ଷ୍ଟାଫ୍ ରିକ୍ରୁଟମେଣ୍ଟ ପାଇଁ ବି ପ୍ରସ୍ତାବ ଦେଇଛୁ, ଆଉ କିଛି ଡିପ୍ଲୟମେଣ୍ଟ ପାଇଁକି, ଯୋଉଟାକି ସରକାରଙ୍କ ପାଖରେ ସେଇଟା ସକ୍ରିୟ ଭାବରେ ବିଚାରାଧୀନ ଅଛି।
ଗୋଟିଏ ପଟେ ମୋ ସରକାର ଯୋଜନା ଲାଗୁ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର, ଅନ୍ୟପଟେ ହସ୍ପିଟାଲର ଭିତ୍ତିଭୂମି ଏବେ ବଡ଼ ଆହ୍ୱାନ ହୋଇ ସାମ୍ନାକୁ ଆସୁଛି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଦୀପାବଳି ରାତି ହତ୍ୟାକାଣ୍ଡରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ଘଟଣାରେ 20ରୁ ଅଧିକ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ଭିତରେ ଅଛନ୍ତି ଦୁଇ ମୋଷ୍ଟ ୱାଣ୍ଟେଡ୍। ସେମାନଙ୍କୁ ଧରିବାକୁ ଛାନଭିନ୍ କରୁଛି ପୋଲିସ। ସେପଟେ ଘଟଣାର ତଦନ୍ତ ଭାର ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଛି।
ତାଙ୍କୁ ପଥର ପୁରା ଛେଚା ଆରମ୍ଭ କରିଛନ୍ତି, ଆଉ ପଥର ଛେଚୁଛନ୍ତି, ତାପରେ ମୁଣ୍ଡକୁ ତାର ବହ୍ଲାରେ ବି ଗୋଟେ ପିଟୁଛନ୍ତି ତାଙ୍କ ମୁଣ୍ଡକୁ।
ମୁଁ ଦେଖିଛି ହତ୍ୟାକାଣ୍ଡ। ଅମରେଶ ନାୟକକୁ କେତେବେଳେ କେମିତି ହତ୍ୟା କରାଗଲା ସେସବୁ ଦେଖିଛି ମୁଁ। ଘଟଣା ଦିନ ସେଠାରେ ଉପସ୍ଥିତ ଥିବା ଅମରେଶଙ୍କ ବନ୍ଧୁ ଦେବପ୍ରସାଦ ସେଠୀ ଏପରି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଅମରେଶ ହତ୍ୟାକାଣ୍ଡରେ କେଉଁମାନେ ଜଡ଼ିତ, କିପରି ହୋଇଥିଲା ଏହି ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପଛର କାହାଣୀ କ'ଣ ଥିଲା, ସେ କଥା କନକ ନ୍ୟୁଜ୍ କ୍ୟାମେରା ଆଗରେ କହିଛନ୍ତି ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ।
ବୋଧେ ଲୁଚିକି ଥିଲେ। ଗୋଟେ ମିନିଟ୍ ହେଇଛି ନାଇଁ ଫୋନ୍ କାଟିବାର, ସେ ସେଇଠୁ 15, 10 15 ପିଲା, 20 ପାଖାପାଖି ପିଲା ଦୌଡ଼ିକି ଆଇଲେ। ସିଆଡ଼ୁ ଦୌଡ଼ିକି ଆଇଲେ। ଫୋନ୍ କାଟିବା 5 ମିନିଟ୍ ଭିତରେ ତ, 5-10 ମିନିଟ୍ ଭିତରେ, ରାତି 12ଟା ପାଖାପାଖି ହେଇଥିଲା। ତ ସେଇଠୁ ତ ଆସିଲେ, ଧରି ପକେଇଲେ ତାଙ୍କୁ, ଅମରେଶ ଭାଇଙ୍କୁ ପୁରା କଠା ପକେଇକି ପୁରା ମାରି ବସିଲେ। ମୁଁ ତାଙ୍କୁ ଛଡ଼େଇବାକୁ ଚେଷ୍ଟା କରୁଛି ପୁରାପୁରି।
ଅମରେଶ ହତ୍ୟାକାଣ୍ଡର ଲୋମ ଟାଙ୍କୁରା କାହାଣୀ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ 15ରୁ 20 ଜଣ ଯୁବକ ସଂଘବଦ୍ଧ ଭାବେ ଅମରେଶକୁ ଆକ୍ରମଣ କରିଥିଲେ। ବିଭିନ୍ନ ଅସ୍ତ୍ରରେ ହାଣିବା ପରେ ପଥରରେ ମୁଣ୍ଡକୁ ଛେଚି ଦେଇଥିଲେ। ମରିବା ପର୍ଯ୍ୟନ୍ତ କାଠ ବହ୍ଲାରେ ପିଟି ଚାଲିଥିଲେ। ଏହି ସମୟରେ ସେ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯିବା ସହ ମାରିଦେବାକୁ ଧମକ ଦିଆଯାଇଥିଲା।
ଦେଖିଲା ବେଳକୁ ତାଙ୍କୁ ପଥର ପୁରା ଛେଚା ଆରମ୍ଭ କରିଛନ୍ତି, ଆଉ ପଥର ଛେଚୁଛନ୍ତି, ତାପରେ ମୁଣ୍ଡକୁ ତାର ବହ୍ଲାରେ ବି ଗୋଟେ ପିଟୁଛନ୍ତି ତାଙ୍କ ମୁଣ୍ଡକୁ। ତାପରେ ମୁଁ ସେଠୁ ହଠାତ୍ କିନା ଦୌଡ଼ିଲି। ତାଙ୍କ ଘର ଯେହେତୁ ପାଖ ଥିଲା, ମୁଁ ତାଙ୍କ ଘରକୁ ଫାଷ୍ଟ ଦୌଡ଼ିଲି। ମୋତେ ସେଇଠୁ ଦୁଇଟା ପିଲା ବାଇକ୍ରେ ଗୋଡ଼େଇଲେ, ସାଙ୍ଗେ ସାଙ୍ଗେ ଗୋଡ଼େଇଲେ। ମୁଁ ସେଇ ଗଳି ଭିତରେ ବସିକି ତାଙ୍କ ଘରେ ପଶିଗଲି। ଆଉ ମୋତେ ବି ଏମିତିକି ଲୋକ କହୁଛନ୍ତି ମାରିଦେବେ ବୋଲି, ମୋତେ ବି କହିଛନ୍ତି, ହଁ, ଧମକ ହେଇଛି।
20 ଅଭିଯୁକ୍ତଙ୍କ ଭିତରେ ଦୁଇ ମୋଷ୍ଟ ୱାଣ୍ଟେଡ୍, ଶଙ୍କର ବସ୍ତିଆ ଓରଫ ଡିଜେ ରକ୍ ଏବଂ ରାଘବ ବାରିକ ଓରଫ ରଘୁଆ। ଏହି ଦୁଇ ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଏନେଇ ଥାନାରେ ବସିଥିଲା ଜରୁରୀ ବୈଠକ, ଯେଉଁଥିରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ କମିଶନର, ଡିସିପି, ଏସିପି ଓ ଆଇଆଇସି ଆଲୋଚନା କରିଛନ୍ତି।
ଅମରେଶ ହତ୍ୟାକାଣ୍ଡକୁ 48 ଘଣ୍ଟା ପରେ ବି ପୁଲିସ ହାତ ଖାଲି। ତେବେ ହତ୍ୟାକାଣ୍ଡକୁ ନେଇ ଥାନାରେ ବସିଛି ଜରୁରୀକାଳୀନ ବୈଠକ। ଆଉ ବୈଠକ ପରେ ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଛି ତଦନ୍ତ ଭାର।
ସେଦିନ ଅମାବାସ୍ୟା ରାତିରେ ଭୋଜି କରୁଥିବା ସମୟରେ ଏୟାରଫିଲ୍ଡ ଥାନାଠାରୁ ଅଳ୍ପ ଦୂରରେ 15ରୁ 20 ଜଣ ଯୁବକ ଅମରେଶ ନାୟକଙ୍କୁ ପିଟି ପିଟି ମାରି ଦେଇଥିଲେ। ଅମରେଶଙ୍କୁ ନ୍ୟାୟ ପ୍ରଦାନ ପାଇଁ ଉଠିଛି ସ୍ୱର। କ୍ୟାଣ୍ଡେଲ ଜଳାଇ ନ୍ୟାୟ ମାଗୁଛନ୍ତି ତାଙ୍କ ସମର୍ଥକ। ଏବେ ଅପେକ୍ଷା ଅଭିଯୁକ୍ତମାନଙ୍କୁ କେବେ ଧରୁଛି ପୋଲିସ ଏବଂ ଅମରେଶକୁ କେବେ ମିଳୁଛି ନ୍ୟାୟ।
ଭୁବନେଶ୍ୱରରୁ ସମଜିତ ସିହ୍ନାଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରମ୍ଭ ହେଲା କାଳିଆର ଦ୍ୱିତୀୟ କିସ୍ତି କଳି। ନଭେମ୍ବରରେ କାଳିଆର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ମିଳିବ ବୋଲି ସରକାରଙ୍କ ଘୋଷଣା ପରେ ଏବେ ସରକାରକୁ ଘେରିଛନ୍ତି ବିଜେପି ଓ କଂଗ୍ରେସ। ରାଜ୍ୟର ସମସ୍ତ 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେପି। ବାରମ୍ବାର କେନ୍ଦ୍ର ସରକାର ଚାଷୀଙ୍କ ତାଲିକା ମାଗୁଥିଲେ ମଧ୍ୟ କାହିଁକି ଦେଉନାହାନ୍ତି? ଏହି ଯୋଜନାରେ ଅନେକ ବାସ୍ତବ ଚାଷୀଙ୍କୁ ପଇସା ମିଳିନି ବୋଲି ଅଭିଯୋଗ କରିଛନ୍ତି ସମୀର ମହାନ୍ତି। ପ୍ରକୃତରେ କେତେ ଚାଷୀ ଏହି ଯୋଜନାରେ ଲାଭ ପାଇଛନ୍ତି ସେ ନେଇ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ବିଜେପି ଦାବି କରିଛି। ଅନ୍ୟପଟେ ନବୀନ ବାବୁ କେବଳ ଯୋଜନା କରୁଛନ୍ତି, କିନ୍ତୁ କର୍ମଚାରୀ ମନ୍ତ୍ରୀମାନେ ସେହି ଟଙ୍କାକୁ ଠିକ୍ ଭାବରେ ନ ଦେଇ ବାଟ ମାରଣା କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେପିର ଅଭିଯୋଗକୁ ଖଣ୍ଡନ କରିବା ସହ ଶସ୍ତା ରାଜନୀତି ବୋଲି କହିଛି ବିଜେଡି।
ଦ୍ୱିତୀୟ କିସ୍ତିର ଯେଉଁ କଥା ଆସିଛି, ତ ପ୍ରଥମ କିସ୍ତି ବର୍ତ୍ତମାନ ସରକାର ପ୍ରଦାନ କରିନାହାନ୍ତି। ବାକି ଥିବା 24 ଲକ୍ଷ ଏବଂ ଯେଉଁମାନଙ୍କ ମେସେଜ ଆସିଛି ମୋବାଇଲକୁ ଏବଂ ତାଙ୍କ ଆକାଉଣ୍ଟକୁ ପଇସା ଆସିନି, ସେଭଳି ସଂଖ୍ୟା ହେଇଛି। ଦ୍ୱିତୀୟ ପ୍ରଶ୍ନ ଯେ କେନ୍ଦ୍ର ସରକାର ପିଏମ୍ କିଷାନ କଲେ, ରାଜ୍ୟ ସରକାର ଯଦି ଏଠି 75 ଲକ୍ଷ ଚିଠା କରିଛନ୍ତି ପ୍ରସ୍ତୁତ କି 51 ଲକ୍ଷ କରିଛନ୍ତି, ପ୍ରଥମ ଦଫାରେ ପାଇଛନ୍ତି, ତ ସେ 51 ଲକ୍ଷ ଲୋକଙ୍କର ଚିଠା କାହିଁକି କେନ୍ଦ୍ର ସରକାର ପାଖକୁ ପଠାଇ ନାହାନ୍ତି, ତାହା ସ୍ପଷ୍ଟ କରନ୍ତୁ।
ଠିକ୍ ଭାବେ ଯଦି ବେନିଫିସିଆରୀ ପାଇବେ ତାହେଲେ ଆମେ ବରଦାସ୍ତ କରିବୁ। ଯଦି ଏଥର ବିନିଯୋଗ, କାରଣ ଇଲେକ୍ସନ୍ ଥିଲା, ଆପଣ ଦେଇଦେଲେ ତରତରରେ, ଏଥର ଯଦି ବେନିଫିସିଆରୀ ନ ପାଆନ୍ତି ବିରାଟ ଆନ୍ଦୋଳନ ହେବ। ସେ ଆନ୍ଦୋଳନକୁ ଚାଷୀ ଯେତେବେଳେ ଉଠିବେ କେହି ରଖିପାରିବେନି।
ଯେତେବେଳେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଘୋଷଣା ହୋଇସାରିଛି ଏବଂ ଲକ୍ଷ ଲକ୍ଷ ଚାଷୀ ଏଥିରେ ଉପକୃତ ହେବା ପାଇଁ ଯାଉଛନ୍ତି, ସେତେବେଳେ କାଳିଆ ଯୋଜନାକୁ ନେଇକରି ଏ ପ୍ରକାର ରାଜନୀତିକରଣ ନ କରାଯାଉ ଏବଂ ଲକ୍ଷ ଲକ୍ଷ ଚାଷୀ ଯେଉଁ ସୁବିଧା ପାଇବେ କାଳିଆ ଯୋଜନା ଦ୍ୱାରା ତାଙ୍କୁ ବଞ୍ଚିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ସେଟା ନ କରୁ।